ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ କଲରା ଚିପ୍ସର ରେସିପି ନେଇକି ଆସିଛି। ଆଶା କରୁଛି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିବ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କଲରା ଚିପ୍ସ। ତ ତା ପାଇଁ ଏଠି ମୁଁ 500 ଗ୍ରାମ କଲରା ନେଇଛି। ତ କଲରାକୁ ଭଲ ଭାବେ ଧୋଇକି ତାକୁ ପୋଛି ବି ନେଇଛି। କଲରାରେ ବିଲକୁଲ ପାଣି ନାହିଁ। ତ ଚାଲନ୍ତୁ ଏବେ କଲରାକୁ ଗୋଲ ଗୋଲ ପିସ୍ କରିକି କାଟି ନେବା। ତ ମନେ ରଖନ୍ତୁ, କଲରାକୁ ଗୋଟା ଅବସ୍ଥାରେ ଧୋଇବେ। ଆପଣ କାଟି ସାରିଲା ପରେ କେବେ ବି କଲରାକୁ ଧୋଇବେନି। ତା ଦ୍ୱାରା କଲରା ଗୁଡ଼ିକ ପାଣି ସୋକ୍ କରିନେବ ଆଉ ଫ୍ରାଏ କଲାବେଳେ ସେଗୁଡ଼ିକ ଫୁଟିବାକୁ ଲାଗେ ଆଉ ଜମାରୁ କ୍ରିସ୍ପି ହେବନି ଆଉ ଚିପ୍ସ ବି ଭଲ ଲାଗିବନି। ତ ଆପଣ ସବୁବେଳେ କଲରାକୁ ଗୋଟା ଥିବା ଅବସ୍ଥାରେ କଲରାକୁ ଧୋଇବେ, ମନେ ରଖନ୍ତୁ। ତ ଏଠି ଦେଖନ୍ତୁ, ମୁଁ କଲରାକୁ କାଟି ନେଇଛି ଆଉ କଲରାକୁ ଏତିକି ପତଳା ରଖିବେ। ତ ବାକି ଥିବା କଲରାକୁ ବି ଆମେ ସେଇଭଳି ଭାବରେ ରାଉଣ୍ଡ ପିସ୍ କରି କାଟି ନେବା। ତ ଏଠି ମୁଁ କଲରାକୁ ସବୁ କାଟି ନେଇଛି। ତ ଏବେ ଚାଲନ୍ତୁ ଗୋଟେ ବାଉଲକୁ କଲରାକୁ ବାହାର କରିନେବା। ଏଠି ଦେଖନ୍ତୁ, ଗୋଟେ ବାଉଲକୁ ମୁଁ କଲରା ବାହାର କରିନେଇଛି। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ଲୁଣ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଛି ଆଉ ହାଫ୍ ଚାମଚ ଲୁଣ ଏକ୍ସଟ୍ରା ଦେଇଛି, କାହିଁକିନା ଲୁଣ ଦେବା ଦ୍ୱାରା କଲରାର ପିତା ଅଂଶ କଟିଯାଇଥାଏ ଆଉ ଫ୍ରାଏ କଲାବେଳେ ବହୁତ ହି କ୍ରିସ୍ପି ରହିବ। କଲରାର ଏକ୍ସଟ୍ରା ପାଣି ବି ବାହାରିଯିବ। ତାକୁ 10ରୁ 15 ମିନିଟ୍ ପାଇଁ କଭର୍ କରି ରେଷ୍ଟରେ ରଖିଦେବା। ତ ଏଠି ଦେଖନ୍ତୁ, 10ରୁ 15 ମିନିଟ୍ ହେଇଗଲାଣି। ମୁଁ ଆପଣଙ୍କୁ କଭର୍ ଖୋଲିକି ଦେଖାଉଛି। ଦେଖନ୍ତୁ, 10ରୁ 15 ମିନିଟ୍ ପରେ ଦେଖନ୍ତୁ, କଲରାରୁ ପାଣି ବାହାରିବାକୁ ଲାଗିଛି। ତ ବାକି ଥିବା କଲରାର ପାଣି ବି ବାହାରି ଯାଇଛି। ଏମିତି କରିବା ଦ୍ୱାରା କଲରା ଅଧିକ ପିତା ଲାଗିବନି ଆଉ ଫ୍ରାଏ କଲାବେଳେ ବହୁତ ହି କ୍ରିସ୍ପି ହେବ। ତ ଏବେ ଚାଲନ୍ତୁ, ତ କଲରା ଚିପ୍ସ ପାଇଁ କିଛି ମୁଁ ସାମଗ୍ରୀ ନେଇଛି ଗୋଳେଇବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ପ୍ରଥମେ କଲରାରେ ଲୁଣ ଆଡ଼୍ କରିଛି, ତ ଲୁଣ ନେଇନାହିଁ। ତ ଏଠି ମୁଁ ଜୁଆଣି ନେଇଛି ହାଫ୍ ଚାମଚ, କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଗୋଟେ ଚାମଚ ନେଇଛି, ହଳଦୀ ପାଉଡ଼ର ହାଫ୍ ଚାମଚ, ଚାଟ୍ ମସଲା ମୁଁ ହାଫ୍ ଚାମଚ ନେଇଛି। ଆପଣ ଚାଟ୍ ମସଲା ଜାଗାରେ ଆମଚୁର ପାଉଡ଼ର ବି ହାଫ୍ ଚାମଚ ନେଇପାରିବେ, ତା ଦ୍ୱାରା ଗୋଟେ ଖଟା ଆଉ ଚଟପଟା ଫ୍ଲେଭର୍ ଆସିବ। ତ ଏଠି ମୁଁ କର୍ଣ୍ଣଫ୍ଲାୱାର ଗୋଟେ କପ୍, ହାଫ୍ କପ୍ ନେଇଛି ବେସନ। ବେସନର କ୍ୱାଣ୍ଟିଟି ଆପଣ କମ୍ ରଖିବେ। ତ ଏବେ ଚାଲନ୍ତୁ ମିକ୍ସ କରିବା। ତ କଲରାରେ ମୁଁ ଆଗରୁ ଲୁଣ ଆଡ଼୍ କରିଛି, ତ ଆପଣ ଲୁଣ ଦେବେନି। ତ ଏଠି ଆମେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା, ହଳଦୀ, ଚାଟ୍ ମସଲା। ଏଠି ମୁଁ ଜୁଆଣିକୁ ହାତ ଚକିରେ ରଖି ଟିକେ କ୍ରସ୍ କରିଦେବା। ତ ଏମିତି କ୍ରସ୍ କରିବା ଦ୍ୱାରା ଜୁଆଣିର ଫ୍ଲେଭର୍ ବି ବହୁତ ଭଲ ଆସିଥାଏ ଆଉ ଡାଇଜେସନ୍ ପାଇଁ ବି ଆମର ଜୁଆଣି ବହୁତ ହି ହେଲ୍ପ କରିଥାଏ। ତ ଭଲ ଭାବରେ ସବୁ ମସଲାକୁ କଲରା ଉପରେ ଗୋଟେ କୋଟିଂ ଦେଇଦେବା। ଭଲ ଭାବେ କଲରା ମିକ୍ସ ହେଇଗଲାଣି। ତ ଏବେ ଚାଲନ୍ତୁ, ଆମେ କର୍ଣ୍ଣଫ୍ଲୋର୍ ନେଇଥିଲେ କର୍ଣ୍ଣଫ୍ଲୋର୍ ଦେବା ଆଉ ବେସନକୁ ଆଡ଼୍ କରିବା। କର୍ଣ୍ଣଫ୍ଲୋର୍ ଆଉ ବେସନ ଦେବା ଦ୍ୱାରା ଆପଣଙ୍କର କଲରା ଚିପ୍ସ ବହୁତ ହି କ୍ରିସ୍ପି ହେଇଥାଏ। ତ ଏଠି ମୁଁ ଭଲ ଭାବରେ ଗୋଳେଇ ନେବା। ତ ମନେ ରଖନ୍ତୁ, ଆପଣ ଏଥିରେ ପାଣି ୟୁଜ୍ କରିବେନି, କାହିଁକିନା କଲରାରୁ ପାଣି ବାହାରିଥାଏ। ତ ଭଲ ଭାବରେ ଆମେ କଲରା ଉପରେ ବେସନ ଆଉ କର୍ଣ୍ଣଫ୍ଲାୱାରର ଭଲ ଭାବେ ଗୋଟେ କୋଟିଂ ଦେଇଦେବା। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ତ ଏବେ ଚାଲନ୍ତୁ ଆମେ କଲରାର ଚିପ୍ସ ପ୍ରସ୍ତୁତ କରିବା। ତ ଏଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। ତ କଡ଼େଇରେ ଆମେ ତେଲ ଆଡ଼୍ କରିବା, ରିଫାଇନ୍ ତେଲ। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା ହାଇ ଫ୍ଲେମ୍ରେ। ତ ଏଠି ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ତ କଲରାକୁ ଆମେ ଗୋଟେ ଗୋଟେ କରି ଆଡ଼୍ କରିବା। ତ ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଲୋରେ ରଖି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ କଲରା ଚିପ୍ସକୁ ଫ୍ରାଏ କରିନେବା। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେନି, ତ ତା ଦ୍ୱାରା ଜଲ୍ଦି ଆମର ଚିପ୍ସ ଫ୍ରାଏ ହେଇଯିବ ଆଉ କିଛି ସମୟ ପରେ ସେଗୁଡ଼ିକ ନରମ ହେଇଯିବ, ଜମାରୁ ବି କ୍ରିସ୍ପି ହେବନି। ତ ଲୋ ଫ୍ଲେମ୍ରେ ହିଁ 6ରୁ 7 ମିନିଟ୍ ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, 6ରୁ 7 ମିନିଟ୍ ହେଇଗଲାଣି ଆଉ କଲରାର ଚିପ୍ସ ଆମର ରେଡ଼ି ବି ହେଇଗଲାଣି। ତ ଏବେ ଚାଲନ୍ତୁ ଏଗୁଡ଼ିକୁ ଆମେ ଛାଙ୍କି ନେବା। ତ ଏଠି ଆମର କଲରା ଚିପ୍ସ ରେଡ଼ି ହେଇଗଲା ଦେଖନ୍ତୁ।
କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହି କ୍ରିସ୍ପି ବି ହେଇଛି। ତ ଆପଣ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ମନେ ରଖନ୍ତୁ। ତ ଏବେ ଚାଲନ୍ତୁ, ଏହାର ଏକ୍ସଟ୍ରା ଅଏଲ୍ ବାହାରିଯିବ, ଗୋଟେ ଟିସୁ ପେପର୍ ଉପରେ ବାହାର କରିନେବା। ଦେଖନ୍ତୁ, ତ ବାକି ଥିବା କଲରାକୁ ବି ଆମେ ଚିପ୍ସ ବନେଇ ନେବା। 6ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ବାକି ଥିବା ଚିପ୍ସ ବି ମୁଁ ଏଠି ରେଡ଼ି କରିନେଇଛି। ତ ଟିସୁ ପେପରକୁ ବାହାର କରିନେବା। ତ ଏଠି ଆମର ରେଡ଼ି ହେଇଗଲା କଲରାର ଚିପ୍ସ। ଆଶା କରୁଛି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥିବ। ଆଉ ଆପଣଙ୍କୁ ମୋର ରେସିପିଟି କିଭଳି ଲାଗିଲା, ମୋ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାଇବେ।